ମିଡ଼ିଆ।
ସମାନ ଢଙ୍ଗରେ କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ସେହିପରି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜାନୀତି ସମ୍ପନ୍ନ ହୋଇଛି। ସକାଳୁ ମାଙ୍କ ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା ପରେ ଦ୍ୱିପହର ସମୟରେ ମାଙ୍କ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା, ବଲ୍ଲଭ ନୀତି ସମ୍ପନ୍ନ ହୋଇଛି। ସକାଳ ଧୂପ, ଦ୍ୱିପହର ଧୂପ ପରେ ମାଙ୍କୁ ପୁନଃ ସ୍ନାନ ମାର୍ଜନା କରାଯାଇ ନାଲି କଲି ବେଶରେ ସଜ୍ଜିତ କରାଯାଇଥାଏ। ଏହି ଶ୍ରଦ୍ଧାଳୁମାନେ ପରିବାରର ମଙ୍ଗଳ କାମନା ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ଏନେଇ ମଙ୍ଗଳା ମନ୍ଦିର ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ।
ଆଜିଠାରୁ ଶାରଦୀୟ ପାର୍ବଣ ପୂଜାରେ ନବରାତ୍ର ପୂଜା ଆଜିଠାରୁ ଆରମ୍ଭ ହେଉଛି। କାକଟପୁର ଯେଉଁ ଶକ୍ତିପୀଠ ମା ମଙ୍ଗଳାଙ୍କ ପୀଠରେ ଆଜିଠାରୁ ନବରାତ୍ର ପୂଜାରେ କିଭଳି ରହିଛି ପୂଜା ରୀତିନୀତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା ସେବାୟତଙ୍କ ସହିତ। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଠାରୁ ଯେଉଁ ନବରାତ୍ର ପୂଜା ଆରମ୍ଭ ହେଉଛି, କ'ଣ କହିବେ, କିଭଳି ଭାବରେ ମା ଦର୍ଶନ ଦେଉଛନ୍ତି?
ଦେଖନ୍ତୁ, ମାଙ୍କର ସମସ୍ତ ନୀତିକାନ୍ତି ସରିଯାଇଛି। ଏବେ ମା ଭକ୍ତମାନଙ୍କୁ ନାଲିକଲି ବେଶରେ ଦର୍ଶନ ଦେଉଛନ୍ତି। ଆଜିଠାରୁ ନବପତ୍ରିକା ଯେଉଁ ପୂଜା, ମା ରତ୍ନଗିରି ବିଜୟ ହେଇଥାନ୍ତି, ଯାହା ମହିଷାସୁରକୁ ଠାବ କରିବା ପାଇଁ ରତ୍ନଗିରିକି ଯାଇଥାନ୍ତି ଏବଂ ମାଙ୍କର ପାଦପଦ୍ମ ଲାଗି ହୋଇଥାଏ, ଖଞ୍ଜା ପାଦପଦ୍ମ ଲାଗି ହୋଇଥାଏ। ପଞ୍ଚମୀରୁ ମାଙ୍କର ଭୁଜ ଲାଗି ହୋଇଥାଏ, କାହିଁକିନା ମା ଅସ୍ତ୍ରଶସ୍ତ୍ର ପରିଧାନ କରିଥାନ୍ତି। ତ ଆଜି ମା ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଏଇ ଆଶ୍ୱିନ ମାସ ନିଶା ମଙ୍ଗଳବାର ଯେଉଁ ମାତୃଭକ୍ତମାନେ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ନିଶା ମଙ୍ଗଳବାର ଓଷା କରିଥାନ୍ତି, ଆଜି ମାତୃଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି। 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ମନ୍ଦିରର ସମସ୍ତ ଓଡ଼ିଶାର ମଠ ମନ୍ଦିର ବନ୍ଦ ଥିଲା, କିନ୍ତୁ ଏଥରକ ଶାରଦୀୟ ପୂଜା ସରକାରଙ୍କ ତରଫରୁ ଆମର ନିର୍ଦ୍ଦେଶ କ୍ରମେ ସମସ୍ତ ଭକ୍ତମାନେ ମନ୍ଦିରରେ ପ୍ରବେଶ କରି ମାଙ୍କର ଦର୍ଶନ କରୁଛନ୍ତି ଏବଂ କୃପା ଭିକ୍ଷା କରୁଛନ୍ତି।
ନିଶ୍ଚିତ ରୂପରେ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି କୋଉଭଳି ଭାବରେ ଏଠି ଶ୍ରଦ୍ଧାଳୁମାନେ ଆସି ସେ ଦର୍ଶନ କରୁଛନ୍ତି ମାଙ୍କର। ଆଜ୍ଞା, କ'ଣ କହିବେ, ଆପଣ ଆଜି ମାଙ୍କୁ ଦର୍ଶନ ଲାଭ ପାଉଛନ୍ତି, କ'ଣ କହିବେ, କ'ଣ ଆପଣ ଆଶା ରହିଛି?
ହଁ, ବହୁତ ଖୁସି ଲାଗୁଛି, କାରଣ ମାଆଙ୍କର ଆଜି ଯେଉଁ ନବରାତ୍ରି ପୂଜା ଦିନ ରାତି ଚାଲିଛି, ଆଉ ଏଇ ପୂଜା ଦେଖିବା ପାଇଁ ଆମର ସାରା ଓଡ଼ିଶାରୁ ଭକ୍ତମାନେ ମାଆଙ୍କ ଦର୍ଶନ ପାଇଁ ଏଠିକି ଆସୁଛନ୍ତି। ଏବଂ ଏଇ ଯେଉଁ ନବରାତ୍ରି ପୂଜା, ଏଇଟା ହେଉଛି ବହୁ ବାହୁଲ୍ୟ ପୂଜା। ଏଇ ପୂଜା ଦେଖିବା ପାଇଁ ସମସ୍ତ ଭକ୍ତମାନଙ୍କର ବହୁତ ଇଚ୍ଛା ଥାଏ, କିନ୍ତୁ ଏଇ ପୂଜାକୁ ଦେଖିବା ପାଇଁ ଆଜି ପ୍ରାତଃ କାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ଦର୍ଶକମାନେ ଏଠି ଉପସ୍ଥିତ ରହିବେ ଏବଂ ମାଆଙ୍କର ଏଇ ପୂଜା ବେଶ ଦେଖି ସମସ୍ତ ଭକ୍ତମାନେ ମାନେ ଖୁସିରେ ଯିବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁମାନଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଛି। ତେଣୁ ଆଜି ଯେଉଁଭଳି ଭାବରେ ମା ନାଲିକଲି ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ, ତେଣୁ ସମସ୍ତଙ୍କ ମାନସିକତା ରହିଛି ଯେ ସମସ୍ତେ ମାଙ୍କ ପାଖରେ ଯେଉଁ ତାଙ୍କର ପରିବାରର କାମନା କରିଥାନ୍ତି, ଶୁଭ ମନାସିଥାନ୍ତି ପରିବାର ପାଇଁ, ତ ସେଥିପାଇଁ ମାଙ୍କ ପୀଠରେ ଆଜିଠାରୁ ଗହଳି ଚହଳି ଦେଖିବାକୁ ମିଳିଛି। ଆଜିଠାରୁ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। କାକଟପୁର।